ଭାଙ୍ଗିଲା ନଦୀବନ୍ଧ, ହଜାର ହଜାର ଏକର ଜମିରେ ଫସଲ ନଷ୍ଟ। ଶେରଗଡ଼ ବ୍ଲକ ଡେଙ୍ଗାପଦର ପଞ୍ଚାୟତର ବାକିଲିକଣା ଗ୍ରାମ ଦେଇ ଯାଇଥିବା ନନ୍ଦିନୀ ନଦୀ ସେହି ଗ୍ରାମଠାରେ ହୁଡ଼ା ଭାଙ୍ଗି ଯାଇଥିବା ଯୋଗୁଁ ବହୁ ପରିମାଣରେ ଜମିଗୁଡ଼ିକରେ ଫସଲ ନଷ୍ଟ ହୋଇ ବିଲଗୁଡ଼ିକ ଜଳମଗ୍ନ ହୋଇଯାଇଛି। ଫଳରେ ଚାଷୀ କୂଳ ହତାଶ ହୋଇଯାଇଛନ୍ତି। ଚାଷୀମାନେ ଧାର କରଜ କରି ଫସଲ ଫଳାଇଥିବା ବେଳେ ଫସଲ ଆଦାୟ ସମୟରେ ଲଘୁଚାପ ଜନିତ ବର୍ଷା ଦ୍ୱାରା ସମସ୍ତ ଫସଲ ନଷ୍ଟ ହୋଇଯାଇଥିବାରୁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଯାଇଛି। ସ୍ଥାନୀୟ ସରପଞ୍ଚ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶମ୍ଭୁନାଥ ନନ୍ଦୀ ଏବଂ ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା ଘଟଣାସ୍ଥଳରେ ପହଞ୍ଚି ଚାଷୀମାନଙ୍କୁ ଆଶ୍ୱାସନା ଦେଇ କ୍ଷତି ହୋଇଥିବା ଫସଲ ଆକଳନ କରି କିପରି କ୍ଷତିପୂରଣ ପାଇପାରିବେ ସେ ବିଷୟରେ ଜିଲ୍ଲାପାଳଙ୍କୁ ଅବଗତ କରାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବରମୁଣ୍ଡଳି ଗ୍ରାମର ଦଣ୍ଡପାଣି ଗୌଡ଼ଙ୍କ ଧାନ କାଟି ଗଦା କରିଥିଲେ, ତାହା ନଦୀ ପାଣିରେ ଭାସିଗଲା। ସେ ମଧ୍ୟ ଆମ ପ୍ରତିନିଧିଙ୍କୁ ଜଣାଇଥିଲେ। ଶେରଗଡ଼ ଓ ଗଞ୍ଜାମ ଜିଲ୍ଲାର ବହୁ ପରିମାଣରେ 2 ଦିନର ଲଗାଣ ବର୍ଷାରେ ବହୁ ଚାଷ କରିଥିବା ଫସଲ ନଷ୍ଟ ହୋଇଯାଇଛି। ଏହାର କ୍ଷତି ଦେବାକୁ ଚାଷୀମାନେ ଦାବି କରିଛନ୍ତି। ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୁଁ ବିଡ଼ିଓ ଶେରଗଡ଼, ମୋ ସହିତ ଅଛନ୍ତି ତହସିଲଦାର ଶେରଗଡ଼, ସରପଞ୍ଚ। ଆମେ ସମସ୍ତେ ଆସିଥିଲୁ ଏଇ ଚାଷୀଙ୍କର ଯେଉଁ ଏବେ ନନ୍ଦିନୀ ନାଳଟା ଭାଙ୍ଗିକି ସେ ପାଣି ସବୁ ପଳେଇ ଆସିଛି, ଚାଷୀଙ୍କର ସବୁ ପାଣି ମାଡ଼ି ଯାଇଛି। ଯେତେ ସବୁ ପନିପରିବା ଚାଷ କରିଥିଲେ ସବୁ କ୍ଷତି ହେଇଛି, ସବୁ ଜମିରେ କି ପାଣି ମାଡ଼ିକି ଅଛି। ଆମେ ଏଗ୍ରିକଲଚର ଅଫିସରଙ୍କୁ ବି କହିଛୁ, ସେ ତାଙ୍କର ଟିମ୍ ଧରିକି ଆସୁଛନ୍ତି। ଆମେ ତାର ଦେଖିବୁ କେତେ କ'ଣ ଲୋକଙ୍କର କ୍ଷତି ହେଇଛି, ସେଇ ଅନୁସାରେ ଆମେ କଲେକ୍ଟରଙ୍କୁ ଏବଂ ଗଭର୍ଣ୍ଣମେଣ୍ଟକୁ ଜଣେଇବୁ। ତାପରେ ସେଇ ଅନୁସାରେ ତାଙ୍କର ମାନେ ଗଭର୍ଣ୍ଣମେଣ୍ଟର ଯାହା ଇଏ ଅଛି କ୍ଷତିପୂରଣ ଇଏ କରିବା ପାଇଁ ଚେଷ୍ଟା କରିବୁ।
ଏ ପାଣିଟା ସାର୍ ଯେଉଁ ନଦୀ ହିଡ଼ର ସେ ଆଗୁଟା ମୋଟାରେ ବାନ୍ଧି ଦେଇଛନ୍ତି। ନଥିଲା। ଆସିଲା ପାଣି ଠିକ୍ ଠାକ୍ ଚାଲିଛି। ରାମକୃଷ୍ଣ ପଲାଇ, ଡେଙ୍ଗାପଦର ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆପଣଙ୍କର ଏଇ ଯୋଉ ଜାଗାରେ କ'ଣ ହେଇଛି କ'ଣ ନାହିଁ?
ଏଇ ଜାଗାରେ ଆଜ୍ଞା, ଏଇଟା ଯେହେତୁ ଏ ଗ୍ରାମ ଦେଇକିରି, ବାକିଲିକଣା ଗ୍ରାମ ଦେଇକି ନନ୍ଦିନୀ ନାଳ ଯାଇ ଗୋଟେ ଯାଇଛି ବା ନନ୍ଦିନୀ ନଦୀ, ଯେଉଁଟାକି ସିଏ ବାରମ୍ବାର ଆମର 1990 ମସିହାରୁ ଯେଉଁ ବଡ଼ ବନ୍ୟା ହେଇଥିଲା, ସେ ବନ୍ୟାଠୁ ଏ ହିଡ଼ ଗୁଡ଼ାକ ଦୁର୍ବଳ ହେଇଗଲାଣି ଆଉ ବାରମ୍ବାର ଧୋଇ ହେଇକି ଯାଉଛି। ଯାହା ସତ୍ତ୍ୱେ ହିଡ଼ ଗୁଡ଼ାକ ଭାଙ୍ଗିକି ତାର ପାଣି, ନଦୀ ପାଣି ଏ ଗାଁ ପଟେ ବିଲ ପଦର ଯେଉଁ ପାହାଡ଼ ମାଡ଼ିକି ଯାଉଛି। ଏସବୁ ପଦର ଗୁଡ଼ାକ ଚାଷୀମାନଙ୍କର ବୁଡ଼ିକିରି ଅଛି, ଯେଉଁ କୋବି, ଫୁଲକୋବି, ଯାହା ବି ଫସଲ ବୁଡ଼ିକି ଅଛି। ଏପଟେ ପ୍ରତ୍ୟେକ ବର୍ଷ ଏ ଚାଷୀକୂଳ, ବାକିଲିକଣାର ଚାଷୀକୂଳ ସବୁବେଳେ ଏ ବନ୍ୟା ପାଣିରେ ଉବୁଟୁବୁ ହେଉଛନ୍ତି ଆଉ ବହୁତ ପ୍ରକାର କ୍ଷୟକ୍ଷତି ସହୁଛନ୍ତି, ଯେଉଁଟାକି ଆଜି ପର୍ଯ୍ୟନ୍ତ କିଏ ଡେଭଲପ୍ ହେଇପାରୁନି ଖାଲି ଏ ନନ୍ଦିନୀ ନାଳ ଯୋଗୁଁ। ଏ ନନ୍ଦିନୀ ନାଳର ସେତୁ ଟୋ ୱାଲ୍ ସହିତ ପଥର ପେଚିଂ ନହେଲା ଯାକ, ମାଟି ଫିଲିଂ କରିକି ଆଡ଼ି ଯଦି ମଜବୁତ ନହେବ, ତାହେଲେ ଇଏ ବାରମ୍ବାର ପ୍ରତ୍ୟେକ ବର୍ଷ ଏ ବନ୍ୟା ଆମେ ସହୁଛୁ। ଏ ବନ୍ୟା କୋଉଟେ ଏଇଟା ହେଉଛି ଟିକେ ଖାଲୁଆ ଅଞ୍ଚଳ, ଯେଉଁଟାକି ସବୁ ଗଡ଼ିବା ପାଣି ଯେତେ ଅଛି, ପ୍ରାୟ 100 ଖଣ୍ଡ ଗାଁର ପାଣି ଏପଟେ ଗଡ଼ି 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 ଖାଲୁକୁ ଆସୁଛି। ତେଣୁକରି ଆମେ ଏହାର ପ୍ରତିକାର ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିନିଧିକୁ ମଧ୍ୟ ଲିଖିତ ଆକାରରେ ଜଣାଇଥିଲୁ, ଗ୍ରାମବାସୀ ଭୁବନେଶ୍ୱର ବି ଯାଇଥିଲୁ, ଆମର ଗ୍ରିଭେନ୍ସରେ ଜଣାଇଥିଲୁ, ଆମର ସ୍ଥାନୀୟ ପ୍ରତିନିଧି ମଧ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିନିଧି ମଧ୍ୟ ଜଣାଇଥିଲୁ, କଲେକ୍ଟର ସାର୍ଙ୍କୁ ମଧ୍ୟ ଅବଗତ କରାଯାଇଛି।
ପ୍ରତିକାର ପାଇଁ କାହାକୁ ଅଭିଯୋଗ
କରାଇଲା ସତ୍ତ୍ୱେ ମଧ୍ୟ କାମ କିଛି ହେଇପାରୁନି। ଖାଲି ଆସେ, ମୁଁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କୋଉଟେ କୋଉଟେ ଭାଙ୍ଗିଛି, ସେ ତାର ମାଟି ଫିଲିଂ କରିଦେଉଛନ୍ତି। ତାପରେ ମାଟି ଫିଲିଂ କରିବା ପରେ ତ କେବେ ରହିବନି, ସେ ନୂଆ ମାଟି ଆଉଥରେ ପୁଣି ଭାସିକି ଭାଙ୍ଗି ଯାଉଛି, ପାଣି ବାରମ୍ବାର ଆସୁଛି। ଆପଣମାନେ ତ ଆସୁଛନ୍ତି, ଦେଖୁଥିବେ ପୁରା ସ୍ୱଚକ୍ଷୁରେ କୋ ସମୟ କି କେଉଁ ଭଳି ପାଣି ବହୁଛି। ପ୍ରାୟ ସେ ନଦୀ, ସେ ନନ୍ଦିନୀ ନାଳ ଗୋଟେ ନଦୀ, ଗାଁ ମଝିରେ ଗୋଟେ ନଦୀ ହେଇଯାଉଛି, ଦୁଇଟା ନଦୀ ହେଉଛି ଆଉ ବହୁତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ପ୍ରାୟ କେତେ ଏକର ଜାଗା ନଷ୍ଟ ହେଇଥିବ?
ମିନିମମ୍ ଆମର ଏଠି 500 ଏକର ହେବ, ଯେଉଁଟାକି 500 ଏକର ଗାଁର ଟୋଟାଲି ଧାନ ଆଉ ଇଏ ପଦର ଚାଷ, ଯେଉଁ ଫଳ ପନିପରିବା ଚାଷ, ଏସବୁ ମିଶିକି 500 ଏକର ହେବ।
ହୃଷିକେଶ ପଲାଇ।
କୋଉ ଗାଁ?
ବାକିଲିକଣା ପଞ୍ଚାୟତ, ଡେଙ୍ଗାପଦର, ବ୍ଲକ ଶେରଗଡ଼। ମୁଁ ଜଣେ ଚାଷୀ। ଆପଣ ଦେଖୁଥିବେ, ଏଇ ଲଘୁଚାପ ଜନିତ ବର୍ଷା ଯୋଗୁଁ ଆମର ଫସଲ ସବୁ ନଷ୍ଟ ହୋଇଯାଇଛି, ବହୁତ କ୍ଷୟକ୍ଷତି ହୋଇଛି। ଧାନ ଏବଂ ଆମର ପନିପରିବା ଯେଉଁ କୋବି, ମରିଚ ଆଉ ସବୁ ବାଇଗଣ, କଲରା ଏସବୁ ଲଗା ହେଇଥିଲା, ପୁରା ଜଳମଗ୍ନ ହୋଇଯାଇଛି ଆମର କ୍ଷେତ। ତେଣୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ କରୁଛୁ। ଆମର ଯେଉଁ ଏ ଅସୁବିଧାର ସମ୍ମୁଖୀନ ହେଉଛି ଆମର ଏଇ ନଦୀ, ଆମର ଯେଉଁ ଏଇ ନନ୍ଦିନୀ ନଦୀ ଅଛି, ଏଇ ନନ୍ଦିନୀ ନଦୀର ହିଡ଼ ମଜବୁତ ନାହିଁ। ସେଇ ହିଡ଼ ଭାଙ୍ଗିଯିବା ସତ୍ତ୍ୱେ ଆମର ଏଇ ଜମିରେ ଆମ ଫସଲ ନଷ୍ଟ ହେଇଯାଉଛି।
ସରକାରକୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମର ଏଇ ଚାଷୀ ଭାଇମାନଙ୍କୁ, ଆମର ଏ ବାକିଲିକଣା ଗ୍ରାମର ଯେଉଁ ଯେତେକ ଚାଷୀ ଅଛନ୍ତି, ବାରମ୍ବାର ପ୍ରତିବର୍ଷ ଏଇର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ସରକାରଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ, ନବୀନ ବାବୁକୁ, ଏ ଆମର ଅସୁବିଧାରୁ ଆମକୁ ବଞ୍ଚିତ କରନ୍ତୁ।
ମୁଁ ତହସିଲଦାର ଶେରଗଡ଼। ବର୍ତ୍ତମାନ ଆମେ BDO, sarpanch ଏବଂ ମୁଁ ନିଜେ ତଦାରଖ କରୁଛୁ। ମୋର ସମସ୍ତ RI ବନ୍ଧୁମାନେ ବିଭିନ୍ନ ଗାଁକୁ ପରିଦର୍ଶନ କରୁଛନ୍ତି। ଯେଉଁ ଗତକାଲି ରାତିଯାକ ବର୍ଷା ହେଇଛି, ସେ ବର୍ଷାରେ ବର୍ତ୍ତମାନ ଆମେ ଯେଉଁଠି ଛିଡ଼ା ହେଇଛୁ ବାକିଲିକଣା, ଏଇ ବାକିଲିକଣା ଗାଁର ନନ୍ଦିନୀ ରିଭର ଯେଉଁ ଯାଇଛି, ତାର ଯେଉଁ